ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋକର ଭୂଗୋଳର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପେଟର ଭୋକ ସାମ୍ନାରେ ଦୁନିଆର ସବୁକିଛି ଫିକା। ସେଥିପାଇଁ କଥାରେ କହନ୍ତି, ପେଟ ପାଇଁ ସବୁ ନାଟ। କିନ୍ତୁ ଭୂତାଣୁ ପାଇଁ ବଦଳିଛି ଭୋକର ସଂଜ୍ଞା। ନିର୍ଜୀବ ବାଉଁଶ ଓ ବେତରେ ନିଜର ପାରିଲା ପଣିଆକୁ ବେଶ୍ ନିଖୁଣ ଭାବେ ଫୁଟାନ୍ତି ଏମାନେ। ନିଜର ନିଷ୍ଠା ଓ ସମୟ ଦେଇ ସେଥିରେ ଜୀବନ ଭରନ୍ତି। ବାଉଁଶକୁ ଦିଅନ୍ତି ଏକ ନୂଆ ନାଁ, ଆଉ ବେଶ୍ ସରାଗରେ ଭେଟି ଦିଅନ୍ତି ଗରାଖଙ୍କୁ। ସବୁକିଛି ସୁରୁଖୁରୁରେ ଚାଲୁଥିବା ବେଳେ କାଳ ସାଜିଲା ମହାମାରୀ। ଗ୍ରହଣ ଲାଗିଲା ଏମାନଙ୍କ ଜୀବନ ଓ ଜୀବିକା ଉପରେ। ଯାହା ଦୁଇ ପଇସା ରୋଜଗାର ହେଉଥିଲା, ସେତକ ମଧ୍ୟ ବନ୍ଦ ହୋଇଗଲା କରୋନା ପାଇଁ। ଯେଉଁଠି ଯାନିଯାତ୍ରା ବନ୍ଦ, ସେଠି ବାଉଁଶ ଓ ବେତ ତିଆରି ଜିନିଷକୁ ପଚାରେ କିଏ? ରାସ୍ତା କଡ଼ରେ ଯାହା କିଛି ଜିନିଷ ସେମାନେ ବିକ୍ରି କରୁଛନ୍ତି, ତାକୁ ନେବାକୁ କେହି ରାଜି ନୁହନ୍ତି। ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ସାମଗ୍ରୀ ମଧ୍ୟ ଖରାପ ହେବାକୁ ଲାଗିଲାଣି। ସରକାରୀ ସାହାଯ୍ୟ ତ ସମୁଦ୍ରକୁ ଶଙ୍ଖେ ପରି। ଆୟ ନଥିବାରୁ ବ୍ୟୟର ଭାର ଅସହ୍ୟ। କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ଭୋକରେ ରହି ସଢ଼ୁଛନ୍ତି କାରିଗର। ଭୋକରେ ରହି ଶୁଝିବାକୁ ପଡ଼ୁଛି ବୃତ୍ତିର ଋଣ। ଏମାନେ କ'ଣ ସତରେ କାହା ଆଖିରେ ପଡ଼ୁନାହାନ୍ତି? ଏମାନଙ୍କ ପେଟର ଭୋକ ଆଉ ଆଖିର ଲୁହ କ'ଣ କାହାକୁ ଦିଶୁନି? କଳାକୁ ବଞ୍ଚାଇ ରଖିବା ପ୍ରତିଦାନ କ'ଣ ଅନାହାରର ମୃତ୍ୟୁ?
ବର୍ତ୍ତମାନ ଆମେ ଆଜିର କାର୍ଯ୍ୟକ୍ରମ ଭୋକର ଭୂଗୋଳରେ ଆସି ପହଞ୍ଚିଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ତେବେ ଆମେ ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛୁ, ଯିଏ ନିଜର କୌଳିକ ବୃତ୍ତିକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ବାଉଁଶ ବେତରେ ବିଭିନ୍ନ ସାମଗ୍ରୀ ବିକ୍ରି କରି ନିଜ ପେଟ ପୋଷୁଛନ୍ତି। କିନ୍ତୁ ଏବେ ଗ୍ରାହକଙ୍କର ଯେଉଁ ଅନୁସାରେ ଆସୁଥିଲେ, ଗ୍ରାହକଙ୍କ ସଂଖ୍ୟା କମିଯାଇଛି। ସେଥିପାଇଁ ଲକଡାଉନରେ ସେମାନଙ୍କର ଯେଉଁ ରୋଜଗାର ହେଉଥିଲା, ସେ ରୋଜଗାର ବର୍ତ୍ତମାନ ବନ୍ଦ ହୋଇଯାଇଛି। ତେବେ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କେମିତି ରହିଛି ତାଙ୍କର ସ୍ଥିତି, ନିଜ କୌଳିକ ବୃତ୍ତି ବଞ୍ଚାଇ ରଖିବା ପାଇଁ କେତେ ସଂଗ୍ରାମ କରୁଛନ୍ତି, ଜୀବନ ସହ କେତେ ସଂଗ୍ରାମ କରୁଛନ୍ତି, ଜୀବିକା ସହ କେତେ ସଂଗ୍ରାମ କରୁଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ?
ବାଉଁଶ ଆଗରୁ ଆସୁଥିଲା, ଏ ଲକଡାଉନକୁ ଆଉ ବାଉଁଶ ଆସୁନି। ବାଉଁଶ ବି ତଥାପି ଆଗ ବାଉଁଶ ଆଣି ଶୁଖିଲା ବାଉଁଶ ବତୁରେଇକି ବି କାମ କରୁଛୁ। କାମ କଲେ ବି କିଏ ଆସିକି ନେଉନାହାନ୍ତି। ସରକାର ଦେଉଛନ୍ତି ଆଉ ଚାଉଳ ଦେଲେ ମା ଆଉ କିଛି ଆଉ ଖାଇବା ପାଇଁ ଆଉ କିଛି ଖର୍ଚ୍ଚ ପାଇଁ କିଛି 5 ପଇସା ଆସୁନି। ବାହାଘର ବନ୍ଦ, ବୋଲବମ୍ ବା ପାଣି ବୋହିବା ବି ବନ୍ଦ, ପୂଜା କାମ ଗଣେଶ ପୂଜା ବି ବନ୍ଦ। କେମିତି ଚଳିବୁ କେମିତି ନାହିଁ, ରାତି ଦିନ ଆଉ ନିଦ ଧରୁନି। କିଏ ଆସିକି ବି କିଣୁନାହାନ୍ତି। କେଉଁଟା କରୁଛୁ ସେଗୁଡ଼ା ସବୁ ଶୁଖିକି ନଷ୍ଟ ହେଇଯାଉଛି। କିଛି ପଇସା ହେଲେ ସରକାର ଆମକୁ ଦିଅନ୍ତା, ଖାଇକି ହେଲେ ଟିକେ ରହନ୍ତୁ। ଖାଲି ଚାଉଳ ଦେଇଦେଲେ କ'ଣ ହେଇଯିବ? ଛୋଟ ପିଲା ଗୁଡ଼ା ଅଛନ୍ତି। ଆଗରୁ ଦେଉଥିଲେ ଲୋକ ଆଣିକି ବିସ୍କୁଟ କଦଳୀ ଏଗୁଡ଼ା ଆଣିକି ଡାଲି ଭାତ ସବୁ ଦେଉଥିଲା, ଟିକେ ଟିକେ ମିଳୁଥିଲା, ଖାଉଥିଲୁ। ଦିନେ ଦିନକୁ କରୋନା ବଢ଼ିଯାଉଛି କହିକି କିଏ ବି ଆଣିକି ଆଉ କିଛି ଦେଉନାହାନ୍ତି।
ସାର୍, ଆପଣ ଯେଉଁ ବାଉଁଶ ବେତରେ ଯେଉଁ କାରିଗରୀ ଗୁଡ଼ାକ ଆପଣ କରୁଛନ୍ତି, କ'ଣ କ'ଣ ସାମଗ୍ରୀ ଆପଣ ତିଆରି କରନ୍ତି?
ଆମେ ପୂଜା ବେଳକୁ ଗଣେଶ ପୂଜାକୁ ମେଢ଼ ଗୁଡ଼ା ତିଆରି କରିବୁ, ବୋଲବମ୍ ବାଡ଼ି ପାଇଁ ବୋଲବମ୍ର ସଜ କରିକି ଦେଉଛୁ, ରାବଣ ଗଣେଶ ପୂଜାକୁ ରାବଣ ବନଉଛୁ, ଆଉ ସରସ୍ୱତୀ ପୂଜାକୁ କଲେଜ ପିଲା ଗୁଡ଼ା ଆସିକି ଆମେ କୋ ଡେକୋରେସନ୍ କାମ କଲେ ସେ ଡେକୋରେସନ୍ର ଆମେ କଲେ 2 ପଇସା ମିଳୁଥିଲା। କିଛି ବି କହୁନୁ।
ଦିନକୁ କେତେ ରୋଜଗାର ହେଇଯାଉଥିଲା?
ରୋଜଗାର ମାନେ ଅର୍ଡ଼ର କାମ ହେଲେ ଆମେ 4 ଜଣ କଲେ ମାନେ 900 800 ଏମିତି ପାଇଥାନ୍ତୁ। କିଛି ପଇସା ଏବେ ପାଉନୁ।
ଲକଡାଉନ ପ୍ରାରମ୍ଭରେ ଆମେ ଯେତେବେଳେ ଦେଖୁଥିଲେ, ଦିନକୁ ଦିନ ଜଣ ଜଣକୁ ହଉ ସହାୟତାର ହାତ ବଢ଼ୁଥିଲା। କିନ୍ତୁ ଏବେ ଯେହେତୁ ସହାୟତାର ହାତ ନାହିଁ, ସେଇ ସହାୟତା ହାତ ପୁଣି ଥରେ ଫେରି ଯାଇଛି, ତ ଏବେ ଆପଣ କେମିତି ଚଳୁଛନ୍ତି, କେମିତି ଆପଣଙ୍କ ରୋଜଗାର ମେଣ୍ଟାଉଛନ୍ତି, କିପରି ଆପଣ ଆପଣଙ୍କର ପେଟର ଭୋକ ମେଣ୍ଟାଉଛନ୍ତି?
ମାନେ ଏଇଠି ତ ଆସୁଛୁ, ଆସିକି ତ ବସୁଛୁ, କିଏ କ'ଣ ଦେଲେ ଖାଉଛୁ, ନା କହିଲେ ପଖାଳ। ଏ ସରକାର ଚାଉଳ ଦେଇଛନ୍ତି, ରାତିରେ ଟିକେ ରୋଷେଇ ଅଧିକା କରୁଛୁ, ସକାଳକୁ ଟିକେ ପଖାଳ ଧରିକି ଆସିକି ଖାଉଛୁ। ଆଉ 2 ଟାଇମ୍ରେ ତ କାମ ରୋଷେଇ କଲା ବେଳକୁ କାଠ ହେଉନି, ଆମ ପାଖରେ ଜାଳ ବି ଆଉ ବାହାରୁନି। ବାଉଁଶ କାମ କଲେ ଜାଳ ବାହାରିଥାନ୍ତା ଯଦି ଆମ ରୋଷେଇ ପାଇଁ ହେଇଥାନ୍ତା। ଟୋଟାଲ ବାଲେଶ୍ୱର ଭଦ୍ରକରୁ ବାଉଁଶ ଟୋଟାଲ ଆସୁନି।
ଆପଣ ପିଲା କେତେ କ'ଣ ଅଛନ୍ତି?
ଆମର ପୁଅ ଗୋଟେ, ଝିଅ ଗୋଟେ। ପୁଅ ପାଠ ପଢ଼ୁଛି ବର୍ତ୍ତମାନ, କଲେଜ ବି ବନ୍ଦ ହେଇ ସେ ଯାଉନି। ଇଏ କାମରେ ଟିକେ କରୁଛି, ସାହାଯ୍ୟ ଟିକେ କରୁଛୁ ଯେ ସେ ସାହାଯ୍ୟ କଲେ ବି କିଏ ନେଉନାହାନ୍ତି।
ନା କହିଲେ ବୋଲବମ୍ ବାଡ଼ି ଗୁଡ଼ା ତିଆରି କଲେ ମାର୍କେଟ ଦେଲେ ମାନେ ଆମେ ହଜାର ହଜାର ଦେଇଥାନ୍ତୁ, ଦୁଇ ପଇସା ଆମେ ପାଇଥାନ୍ତୁ। ସେଥିରେ ବି ଦୁଇ ପଇସା ନାହିଁ। ଆଗକୁ ଅଛି ଗଣେଶ ପୂଜା ଯେ ଏତେ ପର୍ଯ୍ୟନ୍ତ କୋଉ ବି ଆସୁନାହାନ୍ତି। କୋଉ କଲେଜ ପିଲା ଗୁଡ଼ା ବୁଢ଼ାରେ ଏଇଟା କରିଦେବୁ, ସେଇଟା କରିଦେବୁ, କିଏ ତ ଟୋଟାଲ ଲୋକ ଚାଲୁନାହାନ୍ତି। କେମିତି ବଞ୍ଚିବୁ କହିକି ବହୁତ ଚିନ୍ତା ଲାଗିଲା।
ଆମ ରାଜ୍ୟ ଓଡ଼ିଶା ଐତିହାସିକ ସଂସ୍କୃତି ପରମ୍ପରାରେ ଭରପୁର ଓଡ଼ିଶା। 12 ମାସ 13 ପର୍ବ, ଯାନିଯାତ୍ରାରେ ଭରି ରହୁଥିଲା ଓଡ଼ିଶା। ସେଥିରେ ବିଭିନ୍ନ ପର୍ବପର୍ବାଣିରେ ବିଭିନ୍ନ କାର୍ଯ୍ୟ କରି, ବାଉଁଶ ବେତର ବିଭିନ୍ନ କାର୍ଯ୍ୟ କରି, କାରୁକାର୍ଯ୍ୟ କରି ସେଥିରେ ନିଜର ପେଟ ପୋଷୁଥିଲେ। କିନ୍ତୁ ବର୍ତ୍ତମାନ ଲକଡାଉନ ପ୍ରଭାବରେ ତାଙ୍କର ନା ରୋଜଗାର ହୋଇପାରୁଛି, ନା ତାଙ୍କ ପାଖକୁ କିଛି ପଇସା ଆସିପାରୁଛି। ଫଳରେ ସିଏ ଯେତିକ ବାଉଁଶରେ ଯେତିକ ଜିନିଷ ତିଆରି କରିଥିଲେ, ତା ବି ଦିନେ ଦିନେ ଖରାପ ହେବାକୁ ବସିଲାଣି ଧୀରେ ଧୀରେ। ତ ବର୍ତ୍ତମାନ ତାଙ୍କ ପରିସ୍ଥିତି କିପରି ରହିଛି? ସେ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି ନିଜ ପେଟ ପୋଷିବା ଏବଂ ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା ଇଏରେ। ତ ଦେଖାଯାଉ ଆଗକୁ କ'ଣ ରହୁଛି, ତାଙ୍କ ସଂଗ୍ରାମ କିପରି ଜାରି ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଶୁଭ୍ରା ପ୍ରିୟଦର୍ଶିନୀକର, ନ୍ୟୁଜ୍ 6 ଓଡ଼ିଆ।
ଦର୍ଶକ ବନ୍ଧୁ, ଏମିତି ଭୋକର ଅନେକ କରୁଣ ଚିତ୍ର ଦେଖିବାକୁ ମିଳିବ ରାଜଧାନୀର କୋଣ ଅନୁକୋଣରେ। ସ୍ଥିତି ସ୍ୱାଭାବିକ ହେବା ଯାଏଁ ଏମାନଙ୍କ ସ୍ୱାଭିମାନକୁ କ'ଣ ବଞ୍ଚାଇ ରଖି ହେବନି? କ'ଣ ଫେରାଇ ହେବନି ତାଙ୍କ ମୁହଁର ହସ? ପେଟକୁ ମୁଠାଏ ଖାଇବାକୁ ଦେଇ ତାଙ୍କ ମୁହଁରେ ଟିକେ ହସ ଫୁଟାଇ ହୁଅନ୍ତାନି? ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।